ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁ ଶୁଣିବାକୁ ମିଳୁଛି, ଆଜିଠୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି ଆଜି ଆଉ ଆସନ୍ତାକାଲି ମଧ୍ୟରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ମଧ୍ୟ ଆଶଙ୍କା ଅଛି। ତା ଛଡ଼ା ଆଗକୁ 19 ତାରିଖ ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଯିବାର ମଧ୍ୟ ସମ୍ଭାବନା ଅଛି। ତ କ'ଣ ପାଗରେ ପରିବର୍ତ୍ତନ ଘଟିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଏଇଥିପାଇଁ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ସ୍ୱଳ୍ପରୁ ମଧ୍ୟମ ଧରଣର ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ଅତ୍ୟଧିକ ମାତ୍ରାରେ ଘନ କୁହୁଡ଼ି ନହେଲେ ବି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ମାଲକାନଗିରି ହେଉ, ନୟାଗଡ଼ ହେଉ, ଢେଙ୍କାନାଳ ହେଉ, କଟକ ହେଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର କୁହୁଡ଼ି ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କି ସତର୍କ ସଚେତନ ରହିବା ପାଇଁ କୁହାଯାଇଛି। ଅକସ୍ମାତ ଦୁର୍ଘଟଣା ହୋଇପାରେ ବା ଯଦି ଭୋର ସମୟରେ କୁହୁଡ଼ି ଅତ୍ୟଧିକ ମାତ୍ରାରେ ପଡ଼ୁଥିବ, ଗାଡ଼ିରେ ଲାଇଟ୍ ଅନ୍ କରି ଯାଆନ୍ତୁ, ସ୍ଲୋ ଡ୍ରାଇଭ୍ କରନ୍ତୁ, କାରଣ ଅକସ୍ମାତ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସଚେତନ ରହିବା ପାଇଁ କୁହାଯାଉଛି। ମୁଁ ମଧ୍ୟ ସବୁ ଭିଡ଼ିଓରେ ଆପଣମାନଙ୍କୁ ସଚେତନ କରାଉଛି। ତା ଛଡ଼ା ଏସବୁ ଜିଲ୍ଲାମାନଙ୍କ ବ୍ୟତୀତ ଆଉ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ବି ଘନ କୁହୁଡ଼ି ଦେଖିବା ପାଇଁ ମିଳିବ ଆଗକୁ, ଆପଣମାନେ ନିହାତି ସଚେତନ ରୁହନ୍ତୁ। ତା ଛଡ଼ା ଜାଣିବା କି ଆସନ୍ତା 19 ତାରିଖ ପାଖରୁ ପାଗରେ ପରିବର୍ତ୍ତନ ହଠାତ୍ କ'ଣ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତାପମାତ୍ରାରେ ବୃଦ୍ଧି ପାଇଛି, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଡିସେମ୍ବର ମାସର ଅଧା ଦିନ ବର୍ତ୍ତମାନ ପଳେଇଗଲାଣି, ତାମାନେ ନୂଆ ବର୍ଷ ଆଉ କିଛି ଦିନ ମଧ୍ୟରେ ଆସିଯିବ। କିନ୍ତୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଶୀତର ପରିମାଣ ସେତେ ମାତ୍ରାରେ ନାହିଁ। ସବୁଠାରୁ ଅଧିକ କିଛି ଜିଲ୍ଲାମାନଙ୍କରେ, ଯେମିତି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଶୀତର ଅନୁଭୂତି ହେଉଛି, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ମାନଙ୍କରେ ଶୀତର ପରିମାଣ ବହୁତ ମାତ୍ରାରେ ବର୍ତ୍ତମାନ କମ୍ ଅଛି ବା ପାରଦ ପାଖାପାଖି 15 ଡିଗ୍ରୀ ଉପରକୁ ଅଛି। କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, କିଛି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ଥିଲା, ପାଖାପାଖି 10ରୁ 11ଟି ଜିଲ୍ଲାମାନଙ୍କରେ। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ସୋନପୁର ହେଉ କିମ୍ବା ଦାରିଙ୍ଗବାଡ଼ି, ଫୁଲବାଣୀ ହେଉ, ଏସବୁ ଜିଲ୍ଲାମାନଙ୍କରେ ପାରଦ 8 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଥିଲା। କିନ୍ତୁ ବର୍ତ୍ତମାନ ଗତ 4ରୁ 5 ଦିନ ହେଲା, ଆଜି ପର୍ଯ୍ୟନ୍ତ ନେଇକି ଆଗକୁ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଘଟିଛି। ତାମାନେ ଅଧିକ ଶୀତର ପରିଲକ୍ଷିତ ହେଉନାହିଁ, କେବଳ ହାଲକା ଥଣ୍ଡା ଅନୁଭୂତି ହେଉଛି। କେତେବେଳେ ନା ଯେତେବେଳେ ଭୋର ସମୟ ହେଉଛି। ଓକେ, ଯେମିତି ବର୍ତ୍ତମାନ ଶୀତ ଋତୁ ଆସୁଛି, ତ ବର୍ତ୍ତମାନ ଏତେ ମାତ୍ରାରେ ଥଣ୍ଡା ପଡ଼ିବାର କଥା କି ହାଡ଼ ଭଙ୍ଗା ଜାଡ଼ର ପରିସ୍ଥିତି ହେବା କଥା, କାରଣ ଡିସେମ୍ବର ସରିବା ପାଇଁ ଯାଉଛି, ଜାନୁଆରୀ ଆସିବା ପାଇଁ ଯାଉଛି। କିନ୍ତୁ ସେତେ ମାତ୍ରାରେ ଏଥର ଥଣ୍ଡାର ଅନୁଭୂତି ହେଉନାହିଁ। କିନ୍ତୁ ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ଆସନ୍ତା 19 ତାରିଖ ପାଖରୁ ପାଗରେ ହଠାତ୍ ପରିବର୍ତ୍ତନ ହେବ। କ'ଣ ନା ତାପମାତ୍ରା ଏକାଥରକେ ଡାଉନଫଲ୍ କରିବ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ। ତାମାନେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯଦି ପାଖାପାଖି 11-12 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ଅଛି, ତାହେଲେ ହଠାତ୍ 8ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସି ଆସିବାର ସମ୍ଭାବନା ଅଛି। ତାମାନେ ହାଡ଼ଭଙ୍ଗା ଜାଡ଼ର ଅନୁମାନ ସେବେଠାରୁ କରିହେବ ବା ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିବାର ଆଶଙ୍କା ଅଛି। ଆଉ ଏବେ ଯେଉଁ ଥଣ୍ଡାଟି ପଡ଼ିବ 19 ତାରିଖ ପାଖରୁ, ତାହା କଣ୍ଟିନ୍ୟୁ କରିବ ଆସନ୍ତା ଜାନୁଆରୀ ଲାଷ୍ଟ ଫେବୃଆରୀ ପର୍ଯ୍ୟନ୍ତ। ଓକେ, ତ ଦେଖାଯାଉ ଆସନ୍ତା କିଛି ଦିନ ମଧ୍ୟରେ ସେତେ ମାତ୍ରାରେ ଥଣ୍ଡା ପଡ଼ୁଛି କି ନାହିଁ, କାରଣ ମୂଳରୁ ଯେମିତି କୁହାହେଉଛି ଏଥର ବହୁତ ମାତ୍ରାରେ ଥଣ୍ଡା ପଡ଼ିବ, ଲା ନିନା ଇୟର୍ ଅଛି, ଯେଉଁଥିପାଇଁ କି ଥଣ୍ଡାର ପରିମାଣ ମଧ୍ୟ ଅଧିକ ରହିବ। କିନ୍ତୁ ସେମିତି ମଝିରେ ମଝିରେ ଗୋଟେ ଦୁଇ ଦିନ ଦେଖିବା ପାଇଁ ମିଳୁଛି, ତାପରେ ଏଜ୍ ୟୁଜୁଆଲ୍ ତାପମାତ୍ରାରେ ବିଶେଷ ଫରକ ଦେଖିବା ପାଇଁ ମିଳୁନାହିଁ। ତା ଛଡ଼ା ଜାଣିବା କି ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଅଛି। ଦେଖନ୍ତୁ, ଯେହେତୁ ଗୁରୁଚାପ ବଳୟ ରହିଛି, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ଦେଖିବା ପାଇଁ ମିଳୁଛି। ଯାହା କିଛି ଅନୁମାନ ଲଗାଯାଉଥିଲା କିଛି ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା କି କିଛି ଜିଲ୍ଲାମାନଙ୍କରେ, ପାଖାପାଖି 5ରୁ 6ଟି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ଆଜି ଆଉ ଆସନ୍ତାକାଲି ମଧ୍ୟରେ। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ଏତେ ମାତ୍ରାରେ ବର୍ଷା ହେବନି କି ବହୁତ କିଛି କ୍ଷୟକ୍ଷତି ହେଇଯିବ, ସେମିତି ନୁହେଁ। ଧାନ ଅମଳର ସମୟ, ଯଦି ହାଲକା ବି ବର୍ଷା ହୁଏ ତାହେଲେ ଅମଳ ହୋଇଥିବା ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ କେନ୍ଦୁଝର। ଏସବୁ ଜିଲ୍ଲାମାନଙ୍କରେ, ପ୍ରାୟ ମୟୂରଭଞ୍ଜରେ ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ନ ବି ହେଇପାରେ, ହାଲକା ଝିପିଝିପି ବର୍ଷା ମଧ୍ୟ ହେଇପାରେ, କିନ୍ତୁ ଆଶଙ୍କା କରାଯାଉଛି। ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ଆପଣ ଟିକିଏ ସଚେତନ ହେଇକି ରୁହନ୍ତୁ, କାରଣ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି ବା ଯଦି ଆପଣ ଧାନ କାଟି ସାରିଥିବେ, ଧାନ ପିଟା ହେଇସାରିଥିବ, ତାହେଲେ ଯଦି ହଠାତ୍ ବର୍ଷା ହୁଏ ତାହେଲେ ତାହା ବାଧାପ୍ରାପ୍ତ ହୋଇପାରେ। ସେଥିପାଇଁ ଆପଣମାନେ ଜାଣିକି ରଖିଥାନ୍ତୁ, କିନ୍ତୁ ସେତେ ମାତ୍ରାରେ ବର୍ଷା ହେବାର ଆଶଙ୍କା ଜମାରୁ ନାହିଁ। ଓକେ, ଆଉ ଏଇ ଯେଉଁ ବର୍ଷା ହେବାର ଆଶଙ୍କା ଅଛି, ପରେ ପରେ 19 ତାରିଖ ପାଖରୁ ପାଗ କ୍ଲିଅର୍ ହେଇଯିବ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଓକେ, ତା ଛଡ଼ା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆଗକୁ ଆମ ଓଡ଼ିଶାର ପାଣିପାଗର ସୂଚନା କ'ଣ ରହିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ କି ନାହିଁ, ଯଦି ବର୍ଷା ହେବ କେତେ ମାତ୍ରାରେ ବର୍ଷା ହେବ, ସେସବୁର ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆପଣ ସମସ୍ତେ ଜାଣନ୍ତି। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।